ଜାରିଂ ଗଣଦୁଷ୍କର୍ମ ମାମଲାରେ କଳାହାଣ୍ଡି କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦାବି ହେଇଛି। ପୀଡ଼ିତାକୁ ଯାଇ ମହିଳା କଂଗ୍ରେସ ଭେଟିଛନ୍ତି। ଅଭିଯୁକ୍ତମାନେ ପେସାଦାର ଦୁଷ୍କର୍ମକାରୀ ବୋଲି ଅଭିଯୋଗ କରିଛି କଂଗ୍ରେସ। ଅଭିଯୁକ୍ତଙ୍କୁ ତୁରନ୍ତ ରିମାଣ୍ଡରେ ଆଣି ପୋଲିସର ତଦନ୍ତ ଆବଶ୍ୟକତା ଅଛି ବୋଲି ଦାବି କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଏହି ଦାବି କରିବା ସହିତ ଆସନ୍ତାକାଲି 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ଆୟୋଜିତ ପଦଯାତ୍ରାରେ ନାରୀ ସୁରକ୍ଷା ଏବଂ ଭୟମୁକ୍ତ ସମାଜର ଆହ୍ୱାନରେ କଂଗ୍ରେସ ଭବାନୀପାଟଣାଠାରୁ ବେହେରାଗୁଡ଼ା ପର୍ଯ୍ୟନ୍ତ 5 କିଲୋମିଟର ପଦଯାତ୍ରା କରିବ ବୋଲି କହିବା ସହିତ ଆଞ୍ଚଳିକ ବୈଷମ୍ୟତା ଦୂର ନହେଲେ କୋଶଳ ରାଜ୍ୟ ଗଠନ ଦାବି ମଧ୍ୟ ଜୋର ଧରିବ ବୋଲି କହିଛନ୍ତି।
ନାରୀ ପ୍ରତି ସମ୍ମାନ, ଜୁନାଗଡ଼ରେ ଘଟିଥିବା ଘଟଣା ଏବଂ ଭାରତବର୍ଷରେ ଅଧିକାଂଶ ଜାଗାରେ ନାରୀ ପ୍ରତି ଅତ୍ୟାଚାର, ଅମାନବୀୟ ଅତ୍ୟାଚାର, ଗ୍ୟାଙ୍ଗ ରେପ୍ ଭଳିଆ ଦୁଷ୍କର୍ମ ଯେତେ ହେଉଛି, ସେଥିପ୍ରତି ସମାଜକୁ ଯତ୍ନବାନ ହେବା ପାଇଁ ନିବେଦନ କରିବା ପାଇଁ, ନାରୀକୁ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ଦେବା ପାଇଁ, ଦୋଷୀମାନଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ଯେଡ଼େ ବଡ଼ ଲୋକ ହୋଇଥାଉ ତାଙ୍କୁ କ୍ଷମା ନ କରାଯାଉ। ଦୋଷକୁ ଘଣ୍ଟ ଘୋଡ଼ାଇବା ପାଇଁ ଯେମିତି ଚିନ୍ମୟାନନ୍ଦ କେସ୍ରେ ଚେଷ୍ଟା ଚାଲିଛି, ସେଇଭଳିଆ ଘଣ୍ଟ ଘୋଡ଼ାଇବାର ବ୍ୟବସ୍ଥା ନ ହେଉ। ଏବଂ ଏଠି ଯେଉଁ ପ୍ରଶ୍ନ ଉଠିଥିଲା, ସେ ଡ୍ରାଇଭରକୁ, ଜୁନାଗଡ଼ ଗ୍ୟାଙ୍ଗ ରେପ୍ ଡ୍ରାଇଭରକୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି, ମୋ ପାଖରେ ସେତେ ତଥ୍ୟ ନାହିଁ, କିନ୍ତୁ କାହାକୁ ବଞ୍ଚାଇବା ପାଇଁ କୌଣସି ପ୍ରଶାସନରେ ବସିଥିବା ଲୋକ କିମ୍ବା ସମାଜର ଗଣ୍ୟମାନ୍ୟ ଲୋକ ଚେଷ୍ଟା କରିବା ଉଚିତ ନୁହଁ। ଗାନ୍ଧୀ ଚୌକରେ ଗାନ୍ଧୀ ଜୟନ୍ତୀ ପାଳନ କରି କଳାହାଣ୍ଡିରୁ କଂଗ୍ରେସର କମ୍ ସେ କମ୍ 500 ଜଣ ପଦଯାତ୍ରୀ ବାହାରିକରି ବେହେରାଗୁଡ଼ା ଗାଁରେ ଆସିବେ। ବେହେରାଗୁଡ଼ା ଗାଁରେ ଗାନ୍ଧୀ ଜୟନ୍ତୀ ଗାଁ ଲୋକଙ୍କ ସାଙ୍ଗରେ ପାଳନ କରିକିରି ସେଇ ଗାଁର ଭଲମନ୍ଦ କଥା ବୁଝିକିରି ସମାପନ କରିବେ ଏବଂ ଆଜି ଯେଉଁ ବିଷୟବସ୍ତୁ ଉପରେ ସେମାନେ ସେଠି ଆଲୋଚନା କରିବେ। ଆସନ୍ତାକାଲି ସକାଳୁ 9 ବଜାରୁ ଆମେ, ମୁଁ ନିଜେ, ମୋ ସାଙ୍ଗରେ ଅଧିରାଜ ପାଣିଗ୍ରାହୀ ଖଡ଼ିଆଲ MLA ଏବଂ ନୂଆପଡ଼ା ଜିଲ୍ଲା ସଭାପତି ଘାସିରାମ ମାଝୀ, ସେମାନଙ୍କ ସହିତ 1000 କଂଗ୍ରେସର କାର୍ଯ୍ୟକର୍ତ୍ତା କମ୍ ସେ କମ୍ ନୂଆପଡ଼ାରୁ ପଦଯାତ୍ରାରେ ବାହାରି 26 କିଲୋମିଟର କଭର କରି ଗୋଟାଏ ଦିନ ଭିତରେ ଖଡ଼ିଆଲ ପହଞ୍ଚି ଖଡ଼ିଆଲରେ ହଜାର ହଜାର ଜନସମାଗମ ବିଷୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବ।
ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।